ବିଧାନସଭାରେ ଉଠିଲା ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗ। ଶୂନ୍ୟକାଳରେ ଉଭୟ କଂଗ୍ରେସ ଏବଂ ବିଜେଡି ଏହାର ତଦନ୍ତ ପାଇଁ ଦାବି କରିଥିଲେ। ବିଧାନସଭାରେ ଏନେଇ ହଟ୍ଟଗୋଳ ହେବା ସହିତ ବୈଜୟନ୍ତ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଫଳରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା। ତେବେ ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ବିଜେଡିର ଏକ ଚାଲ ବୋଲି କହିଛି ବିଜେପି।
ବିଧାନସଭାରେ ବୈଜୟନ୍ତ ପ୍ରସଙ୍ଗ, ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣକୁ ବିରୋଧ, କୋଣାର୍କ ଓ ପୁରୀକୁ ନେଇ ମନ୍ତବ୍ୟକୁ ନିନ୍ଦା, ଜୟ ପଣ୍ଡା ଓ ତାଙ୍କ ସାଙ୍ଗଙ୍କ ଗିରଫ ଦାବି। ବିଧାନସଭା ପ୍ରଶ୍ନକାଳରେ ବିଜେଡି ସଦସ୍ୟମାନେ ଚିଲିକା ଉପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ଘଟଣାକୁ ନେଇ ପ୍ରତିବାଦ ଜଣାଇଥିଲେ। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ନେଇ ତାଙ୍କର ବନ୍ଧୁ ଦେଇଥିବା ମନ୍ତବ୍ୟକୁ ଘୋର ନିନ୍ଦା କରିଥିଲେ ବିଧାୟକମାନେ। ଉଭୟଙ୍କ ଗିରଫ ଦାବି କରିଥିଲେ। ହୋହଲ୍ଲା ଯୋଗୁଁ ଗୃହକାର୍ଯ୍ୟ ଏକ ଘଣ୍ଟା ମୁଲତବୀ ରହିଥିଲା। ପରେ ବିଜେଡି ସଦସ୍ୟ ଓ ବିଜେପି ବିଧାୟକମାନେ ନିଜ ନିଜ ଇସ୍ୟୁକୁ ନେଇ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣା ଦେଇଥିଲେ। ତେବେ ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ବିଜେଡିର ଏକ ଚାଲ ବୋଲି ବିଜେପି କହିଛି।
ସେ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ବୋଲି ଜଣାପଡ଼ିଛି। ସେ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର କିଭଳି ଭାବରେ ପାଣି ଲାର୍ଜ ୱାଟର ବଡି ଉପରେ ଉଡ଼ିବା କଥା ନୁହଁ, ତାର ଉଡ଼ାଣ ଉଚ୍ଚତା ବହୁତ ଅଧିକ ରହିବା କଥା, ତଳ ସ୍ତରକୁ ଆସିବା କଥା ନୁହଁ। ସବୁକିଛି ଫ୍ଲାଇଟ୍ ପ୍ଲାନ୍ରେ ଥାଏ, କେତେ ଉଚ୍ଚତାରେ ଆପଣ ଉଡ଼ିବେ, କେଉଁ ଡିରେକ୍ସନରେ ଯିବେ, ନିଶ୍ଚିତ ରୂପରେ ସେଥିରୁ ଜଣାପଡ଼ିବ। ତାପରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କେତେ ସମୟ ଲାଗେ, ସେଦିନ ସେ ଫ୍ଲାଇଟ୍ ଲଗ୍ବୁକ୍ରେ ଡିଟେଲ୍ସ ଥିବ କେତେ ସମୟ ଲାଗିଛନ୍ତି। ତ ସବୁ କେସ୍ରେ ଯଦି ତର୍ଜମା କରାଯିବ, ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ ନିଶ୍ଚିତ ରୂପରେ ସଠିକ୍ ଇନଭେଷ୍ଟିଗେସନ୍ କରିକି ତଥ୍ୟ ସାମ୍ନାକୁ ଆଣିପାରିବେ।
ଦୁଃଖର ବିଷୟ, ଯେଉଁ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ କହୁଥିବା, ବିଜୁ ଜନତା ଦଳ ସ୍ୱଚ୍ଛ ନିର୍ମଳ କହୁଥିବା, ଆଜି ଗରିବର ଟଙ୍କା, ଚାଷୀର ଟଙ୍କା, ଖଟିଖିଆମାନଙ୍କର ପରିବାରକୁ ପ୍ରତିପୋଷଣ କରୁଥିବାର ଟଙ୍କା ଯେଉଁ ପ୍ରକାର ଖାଇଛନ୍ତି, ସେଇ ବିଷୟ ଆମେ ଲୋକଲୋଚନକୁ ଆଣୁଛୁ।
ପ୍ରଶ୍ନକାଳରେ ଗତ 20 ଦିନ ଧରି ଆଇନଜୀବୀ ଚଳାଇଥିବା ଆନ୍ଦୋଳନ ଓ ତଳ କୋର୍ଟଗୁଡ଼ିକରେ କାର୍ଯ୍ୟ ପ୍ରଭାବିତ ହେଉଥିବା ପ୍ରସଙ୍ଗ ଉଠାଇ କଂଗ୍ରେସ ସରକାରଙ୍କଠାରୁ ଜବାବ ମାଗିଥିଲା। ସମବାୟ ବିଭାଗରେ ହୋଇଥିବା ଦୁର୍ନୀତି କଥା ଉଠାଇଥିଲା ବିଜେପି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଏହି ଉଭୟ ଦଳର ସଦସ୍ୟ ନିଜ ନିଜ ପ୍ରସଙ୍ଗକୁ ନେଇ ୱେଲ୍ ମଧ୍ୟକୁ ମାଡ଼ି ଆସିଥିଲେ।
ହାଇକୋର୍ଟ ଦୀର୍ଘ 20 ଦିନ ହେଲା ଆଜି ବନ୍ଦ ଅଛି ଏବଂ ନିମ୍ନ ଅଦାଲତ ବହୁ ମାସେ ପାଖାପାଖି ହେଇଗଲା ବନ୍ଦ ହେଇକରି ପଡ଼ିଛି। ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଲା ଯେ କିପରି ଭାବରେ ଅଦାଲତକୁ ଚଲାଇବା ପାଇଁ, ହାଇକୋର୍ଟ ଏବଂ ନିମ୍ନ ଅଦାଲତକୁ ଚଲାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ହସ୍ତକ୍ଷେପ କରୁନାହାନ୍ତି।
ପ୍ରସଙ୍ଗରେ କଂଗ୍ରେସ ବିଜେଡିର ସାଥ ଦେଇଛି। ଏହି ଘଟଣା ମଧ୍ୟ ତଦନ୍ତ କରାଯିବା ଉଚିତ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଓ ଅର୍ଦ୍ଧେନ୍ଦୁ ଶେଖର, MBC news.